ବିଭିନ୍ନ ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ତେବେ ନେଇ ରବିବାର ବୌଦ୍ଧ ଜିଲ୍ଲା ଆଉଟସୋର୍ସିଂ ସଂଘର ଏକ ଜରୁରୀ ବୈଠକ ସ୍ଥାନୀୟ ଦେବାଶିଷ ହୋଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପ୍ରାୟ 600 ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ପାଇଁ ନିଷ୍ଠାର ସହ ଦୀର୍ଘ ବର୍ଷ ହେଲା ନିଜ ଦାୟିତ୍ୱ ସମ୍ପାଦନ କରିଆସୁଛନ୍ତି। ତେବେ ଏହି କର୍ମଚାରୀମାନେ ଅତି ସ୍ୱଳ୍ପ ବେତନରେ କାର୍ଯ୍ୟ କରୁଥିଲେ ମଧ୍ୟ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରାଯାଇନାହିଁ। ତେବେ ଆଉଟସୋର୍ସିଂ କର୍ମଚାରୀମାନେ 2018 ମସିହାରୁ ପ୍ରାୟ 8 ବର୍ଷ ହେଲା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି କରି ଆସୁଥିବା ବେଳେ ଏନେଇ କୌଣସି ସୁଫଳ ମିଳିପାରିନାହିଁ। ଗତ ମାର୍ଚ୍ଚ ମାସରେ 3 ଦିନ ଧରି ସାରା ରାଜ୍ୟର ଆଉଟସୋର୍ସିଂ କର୍ମଚାରୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପରେ ଏମାନଙ୍କ ସମସ୍ୟାର ସମାଧାନ ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏବେ ବର୍ତ୍ତମାନ ବର୍ଷ ସରିବାକୁ ଯାଇ ନୂତନ ବର୍ଷ ଆରମ୍ଭ ହେବାକୁ ଥିଲେ ମଧ୍ୟ ଏହି କର୍ମଚାରୀଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ରାଜ୍ୟ ସରକାର ଏନେଇ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନ କଲେ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ସଭାପତି ସଞ୍ଜୀବ କୁମାର ଜେନାଙ୍କ ସମେତ ପ୍ରକାଶ କୁମାର ବେହେରା, ଉମାଶଙ୍କର ପୁରୋହିତ, ଜଗଦୀଶ ବେହେରା, ସରୋଜ କୁମାର ବାଙ୍କ ପ୍ରମୁଖ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି। ସାର୍, ଆମେ ଏହି ଆଉଟସୋର୍ସିଂ କର୍ମଚାରୀ ଆନ୍ଦୋଳନ 2018 ମସିହାରୁ କୌଣସି ନ୍ୟାୟ ଆଜି ଡେଟ୍ରେ ମିଳିବାର ଆମେ ବହୁତ ଦୂରରେ। ବୌଦ୍ଧ ଜିଲ୍ଲାରେ ପାଖାପାଖି 600 କର୍ମଚାରୀ, ସାରା ଓଡ଼ିଶାରେ 70,000ରୁ 80,000 କର୍ମଚାରୀ। ଗୋଟିଏ କର୍ମଚାରୀ ସମାନ କାମ ସମାନ ସମୟରେ କାମ କରିକି 80,000 70,000 ପାଇଲା ପରିବର୍ତ୍ତେ ଆମର ଗୋଟେ କର୍ମଚାରୀ 8,000 10,000 ପାଉଛନ୍, ଯେଉଁଟାକି ବହୁତ ଦୁଃଖ ଏବଂ ପରିତାପର ବିଷୟ। ବିଗତ ସରକାର ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ ଏବଂ କିଛି ତାମାନେ ସୁଫଳ ନ ପାଇ ଆମେ ନୂତନ ସରକାର ମଧ୍ୟ ବିଗତ ଦିନରେ ମାର୍ଚ୍ଚ ମାସରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ଇଣ୍ଟରମିନିଷ୍ଟ୍ରିଆଲ କମିଟି ବି ହେଲା, କିଛି ଆଲୋଚନା କରାଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବାଟରେ ରହିଲା। ଏବଂ ଦୁଃଖ ପରିତାପ ବିଷୟ, ଆମକୁ ନ୍ୟାୟ ଦେବା ପରିବର୍ତ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁ ବିଗତ ଦିନରେ ଆମର ନିଯୁକ୍ତି ମେଳାରେ ଟଙ୍ଗ ସ୍ଲିପ୍ ହେଇଥାଇପାରୁ କି କାହାର ଇନଷ୍ଟିଗେସନ୍ ହେଇଥାଇପାରୁ, କିନ୍ତୁ ଆମେ କହି ରଖିବୁ ଯେ କହିଲେ ଯେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଏନଗେଜମେଣ୍ଟ କଲେ ଡାଟା ଲିକ୍ ହେବା ଚାନ୍ସ ଅଛି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ସମସ୍ତେ ମର୍ମାହତ। ବୌଦ୍ଧ ଜିଲ୍ଲାର 600 କର୍ମଚାରୀ ସହିତ ସାରା ଓଡ଼ିଶାର ହଜାର ହଜାର କର୍ମଚାରୀ ଆମେ ଦୁଃଖିତରେ ଅଛୁ ଯେ ନ୍ୟାୟ ପାଇବା ପରିବର୍ତ୍ତେ ଆମର ଯିଏ ମୁଖ୍ୟମନ୍ତ୍ରୀ ଆମକୁ ଚୋରର ମାନ୍ୟତା ଦେଉଛନ୍ତି, ଆମେ ଭାଙ୍ଗି ପଡ଼ିଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବି, ସେହି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମେ 4.5 କୋଟି ଜନତା ଭିତରେ ହିଁ ଆସୁଛୁ। ଆମେ ମଧ୍ୟ ପରିବର୍ତ୍ତନ ସ୍ୱରରେ ଆମେମାନେ ମଧ୍ୟ ସାମିଲ ଅଛୁ ଯେ ଏହି କର୍ମଚାରୀଙ୍କୁ ଯଥାଶୀଘ୍ର ଡକେଇ ଏହି ଡିସେମ୍ବର ମାସ ଶେଷ ସୁଦ୍ଧା ଆଲୋଚନା କରନ୍ତୁ ଏବଂ କିଛି ନ୍ୟାୟ ଦିଅନ୍ତୁ। ଯଦି ଏଥିରେ ଅବହେଳା ହେଲା, ନିଶ୍ଚିତ ଭାବରେ ଏହି ଦୁଃଖୀ ଏବଂ ଅସହାୟ କର୍ମଚାରୀ ଆସନ୍ତା ଜାନୁଆରୀ 1ରେ ଆନ୍ଦୋଳନ, ମହା ଆନ୍ଦୋଳନ ଝାସ ଦେବ ଏବଂ ଲୋୟର ପିଏମଜି ଏକ ଗୋଟେ ନୂତନ ପରିବେଶର ବାତାବରଣ ସୃଷ୍ଟି ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।